ଆପଣମାନେ ଜାଣିଥିବେ ଆଉ ବହୁତ ଜାଗାରେ ବି ଶୁଣିଥିବେ, କେହି କେହି କାହାକୁ ଧର୍ମର ଭାଇ କରନ୍ତି, ଧର୍ମର ଭଉଣୀ ବି କରନ୍ତି, ଆଉ ଦେଖିଥିବେ ଧର୍ମର ବାପା ମା ବି କରୁଛନ୍ତି। ହେଲେ ଆପଣମାନେ କେଉଁଠି ଶୁଣିଛନ୍ତି କି ଦେଖିଛନ୍ତି କେହି କାହାକୁ ଧର୍ମର ସ୍ୱାମୀ କି ଧର୍ମର ସ୍ତ୍ରୀ କରୁଛି? ଯଦି ଧର୍ମର ବାପା ମା ଭାଇ ଭଉଣୀ ହେଇପାରିଲେ ତ ଧର୍ମର ସ୍ୱାମୀ ସ୍ତ୍ରୀ କ'ଣ ପାଇଁ ହେବେନି? ସତ କଥା ନା? ଏମିତି ଯଦି ଧର୍ମର ସ୍ୱାମୀ କାହାକୁ କରନ୍ତେ ତ ଆଟଲିଷ୍ଟ ଆମ ପରିକା କୁଆଁରା ମାନେ ସ୍ତ୍ରୀର ସୁଖ ତ ପାଇପାରନ୍ତେ। ମୋତେ ହେଲେ କିଏ ଧର୍ମର ସ୍ୱାମୀ କରନ୍ତା କି ମୁଁ ବି କାହାକୁ ଧର୍ମର ସ୍ତ୍ରୀ କରିପାରନ୍ତି ତ କେତେ ଭଲ ହୁଅନ୍ତା ନା? ଆପଣମାନେ ବି କୁହନ୍ତୁ, ଆପଣମାନେ ଚାହୁଁଛନ୍ତି କି ନାହିଁ କାହାକୁ ଧର୍ମର ସ୍ତ୍ରୀ କି ଧର୍ମର ସ୍ୱାମୀ କରିବେ? ଏମିତି ବି ହେବା କଥା। ମୁଁ ତ ଧର୍ମର ସ୍ୱାମୀ ହେବା ପାଇଁ ରେଡ଼ି। ଯଦି ଆପଣମାନେ ଚାହୁଁଛନ୍ତି ତ ମୋତେ ବି କରିପାରନ୍ତି। ଆଉ ପ୍ଲିଜ୍ କମେଣ୍ଟ କରି କହିବେ, ଏଇ ଧର୍ମର ସ୍ତ୍ରୀ ଆଉ ଧର୍ମର ସ୍ୱାମୀ ହେଲେ ଭଲ ହୁଅନ୍ତାନି?